ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସିଟି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ବିଇଡ଼ି ପରୀକ୍ଷା 2023ର ଗୋଟେ ବଡ଼ ଅପଡ଼େଟ୍ ଆସିଛି। ତ ସେ ଅପଡ଼େଟ୍ଟି କ'ଣ ରହିଛି ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଖୁବ୍ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ଏବଂ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ଭିଡ଼ିଓଟିକୁ ଗୋଟିଏ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଯେଉଁ ଅପଡ଼େଟ୍ଟି ରହିଛି, ଅପଡ଼େଟ୍ଟି କ'ଣ ଏବେ ଆମେ ଜାଣିବା। ସର୍ବପ୍ରଥମେ କ'ଣ କରିବା? ଆମେ ସାମ୍ ଓଡ଼ିଶା ସାଇଟ୍କୁ ଯିବା। ଦେଖ, ସାମ୍ ଓଡ଼ିଶା ସାଇଟ୍କୁ ଗଲାବେଳେ ଆମକୁ ଗୋଟେ ଏଇ ପେଜ୍ ବାହାରିବ। ଏଇ ପେଜ୍ରେ ଅଛି ଦେଖ, ସର୍ବପ୍ରଥମେ ଅଛି ହାୟର ଏଜୁକେସନ୍, ତଲେ ଅଛି ଡିଗ୍ରୀ ଏବଂ ଶେଷରେ ଅଛି ଦେଖ ବିଇଡ଼ି, ବିଏସ୍ଇଡ଼ି ଆଣ୍ଡ ଏମ୍ଇଡ଼ି। ଆମେ କ'ଣ କରିବା? ଯେଉଁ ବିଇଡ଼ି ଲେଖା ହେଇଛି ତାକୁ ଟଚ୍ କରିବା। ଟଚ୍ କଲା ପରେ ଆମକୁ ଏଇଭଳିଆ ଗୋଟେ ପେଜ୍ ଦେଖାଯିବ। ତଳକୁ ଟିକେ ସ୍କ୍ରୋଲ୍ କରିବା। ସ୍କ୍ରୋଲ୍ କଲା ପରେ ଦେଖାଯିବ ଯେ ଏଠାରେ ମୋର୍ ଡେଟ୍ସ ଅଛି। ଦେଖ, ମୋର୍ ଡେଟ୍ସ, ଯେଉଁ ମୋର୍ ଡେଟ୍ସଟି ଅଛି, ଆମେ କ'ଣ କରିବା? ମୋର୍ ଡେଟ୍ସକୁ କ୍ଲିକ୍ କରିବା। ମୋର୍ ଡେଟ୍ସକୁ କ୍ଲିକ୍ କଲାବେଳେ ଏହିଭଳିଆ ଗୋଟେ ପେଜ୍ ବାହାରିବ। ଦେଖ, ଇ ଆଡ଼ମିସନ୍ ଡେଡ଼ଲାଇନ୍ସ। ଦେଖ, ସେଭେନରେ ଅଛି ତୁମର, ଯେଉଁ 7 ନମ୍ବରରେ ଅଛି updating of graduation equivalent mark by the applicant। ତୁମର ଏଠି ତାରିଖ ଦିଆହେଇଛି। ଦେଖ, ଯେଉଁ ଡେଟ୍ଟି ଅଛି 8/7/2023, 10 AM, ସକାଳ 10ଟାରୁ 16 ତାରିଖ ସକାଳ 11ଟା 45 ପର୍ଯ୍ୟନ୍ତ ତୁମର କ'ଣ କରିବ? ତୁମେ ତୁମର ଗ୍ରାଜୁଏସନ୍ର ମାର୍କକୁ ଅପଡ଼େଟ୍ କରିବ। ତୁମର ଡେଟ୍ ଦିଆହେଇଛି କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ? ତୁମେ 8 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ତୁମର ଗ୍ରାଜୁଏସନ୍ ମାର୍କ ତୁମେ ଅପଡ଼େଟ୍ କରିପାରିବ। ତ ତୁମର କେତେ ଟୋଟାଲ୍ କେତେ ଦିନ ହେଲା? ତୁମର 8 ଦିନ। ତୁମେ କ'ଣ କରିବ? ତୁମର 8 ଦିନ ମଧ୍ୟରେ ତୁମର ଗ୍ରାଜୁଏସନ୍ ମାର୍କକୁ ତୁମେ ଅପଡ଼େଟ୍ କରିବ ଏବଂ ସକାଳ 8 ତାରିଖ ସକାଳ 10ଟାରୁ ତୁମେ ଅପଡ଼େଟ୍ କରିବ 16 ତାରିଖ 11ଟା 45 ପର୍ଯ୍ୟନ୍ତ। ତ ଏ ଥିଲା ତୁମର ଗୋଟେ ବହୁତ ବଡ଼ ଅପଡ଼େଟ୍। ଭିଡ଼ିଓଟିକୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ତୁମ ସାଙ୍ଗମାନେ ମଧ୍ୟ ନିଜ।